ଆଜି ଅଲ ଓଡିଶା ସାଉଣ୍ଡ ଆଣ୍ଡ ଲାଇଟ ଆସୋସିଏସନ ତରଫରୁ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବା ସହ ସରକାରଙ୍କୁ ସେମାନଙ୍କର ଜୀବନ ଜୀବିକା କିପରି ବଞ୍ଚିବେ ସେଥିପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନର ରାସ୍ତା ପାର୍ଶ୍ୱରେ ଧାଡ଼ି ହୋଇ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛନ୍ତି। ସୂଚନା ମୁତାବକ, କରୋନା ମହାମାରୀ ପାଇଁ ଦୀର୍ଘ 7 ମାସରୁ ଅଧିକା ଦିନ ହେବ ସାଉଣ୍ଡ ଆଣ୍ଡ ଲାଇଟ୍ ବ୍ୟବସାୟ ବନ୍ଦ ରହିଛି। ସେଥିପାଇଁ ଅଲ ଓଡିଶା ସାଉଣ୍ଡ ଆଣ୍ଡ ଲାଇଟ ଆସୋସିଏସନ ତରଫରୁ ନିଜର ଜୀବନ ଜୀବିକା ବଞ୍ଚାଇବା ଉଦ୍ଦେଶ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ସବୁ ପ୍ରକାରର ବ୍ୟବସାୟ ଖୋଲିଲା, କିନ୍ତୁ ଆମ ସାଉଣ୍ଡ ଆଣ୍ଡ ଲାଇଟ୍ ବ୍ୟବସାୟ ବନ୍ଦ ପଡ଼ିଛି। ସରକାରଙ୍କୁ ଗୁହାରି କରିବା ଛଡ଼ା ତାଙ୍କ ପାଖେ ଆଉ କିଛି ଉପାୟ ନାହିଁ ବୋଲି ସେମାନେ ଗଣମାଧ୍ୟମକୁ ଜଣାଇଛନ୍ତି। ଆଉ କହିଛନ୍ତି ଯେ ହାତ ଯୋଡ଼ୁଛୁ ସରକାରଙ୍କୁ, ଆମ୍ଭେମାନେ ବଞ୍ଚିବା ପାଇଁ ରାସ୍ତା ତିଆରି କରନ୍ତୁ। ଏହି ସଂସ୍ଥାରେ ପ୍ରାୟ ଓଡ଼ିଶାର 10,000ରୁ ଉର୍ଦ୍ଧ୍ୱ ମାଲିକ ଅଛନ୍ତି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ କାମ କରି ଘର ଚଳାନ୍ତି। ସଂସ୍ଥା ବନ୍ଦ ପଡ଼ିବା ଦ୍ୱାରା ଆମ୍ଭେମାନେ ସବୁ ବେରୋଜଗାର ହୋଇଗଲୁଣି, ଘର ଚଳାଇବା ମୁସ୍କିଲ ହୋଇଗଲାଣି। ଅନ୍ୟପଟେ ସାଉଣ୍ଡ ଆଣ୍ଡ ଲାଇଟ୍କୁ ନେଇ ବଞ୍ଚୁଥିବା ପରିବାର ମୁଠାଏ ଦାନା ପାଇଁ ଧାର କରଜରେ ବୁଡ଼ିଗଲାଣି। ସେମାନଙ୍କ ବ୍ୟବସାୟ ସଙ୍ଗେ ବିଭିନ୍ନ ପ୍ରକାରର ବ୍ୟବସାୟ ଜଡ଼ିତ, ଯେପରିକି ବାହାଘରଟିଏ ହେଲେ ସାଉଣ୍ଡ, ଲାଇଟ୍, ମଣ୍ଡପ, କ୍ୟାଟରିଂ, ଫୁଲ, ଗ୍ରୋସରୀ, ଗାଡ଼ିବାଲା ଏବଂ ଟଲିବାଲା ସମସ୍ତଙ୍କର ପେଟ ପାଟଣା ନିର୍ଭର କରେ। ସେମାନଙ୍କ କଥାକୁ ବିଚାରକୁ ନେଇ ସେମାନଙ୍କ ଜୀବନ ଜୀବିକା ଚଳାଇବା ପାଇଁ ବ୍ୟବସ୍ଥା କରିବାକୁ ସେମାନେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ରାସ୍ତା ପାର୍ଶ୍ୱରେ ଧାଡ଼ି ହୋଇ ଦୁଃଖ ଜଣାଉଛନ୍ତି। ସରକାରଙ୍କୁ ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ମାଲିକମାନଙ୍କର ଗୁହାରି ଏହା ଯେ ସେମାନଙ୍କ ବ୍ୟବସାୟକୁ ସରକାର କିପରି ଖୋଲିଦେବା ପାଇଁ ବାଟ ତିଆରି କରନ୍ତୁ।